ଗ୍ରୁପ୍ 2ର ଗୁରୁତ୍ୱପୂର୍ଣ୍ଣ ଲଢ଼େଇରେ ଦକ୍ଷିଣ ଆଫ୍ରିକାକୁ ନେଦରଲ୍ୟାଣ୍ଡ ହରାଇଛି। 13 ରନ୍ରେ ବିଜୟ ଲାଭ କରିଛି ନେଦରଲ୍ୟାଣ୍ଡସ୍ ଏବଂ ଏହି ମ୍ୟାଚ୍ର ଫଳାଫଳ ପରେ ଗ୍ରୁପ୍ 2ରୁ ଭାରତ ପ୍ରଥମ ଦଳ ଯିଏକି ସେମିରେ ଏଣ୍ଟ୍ରି ମାରିଛି। ପଏଣ୍ଟ ତାଲିକାର ଶେଷରେ ରହିଛି ଟିମ୍ ଇଣ୍ଡିଆ, ତେଣୁ ଟିମ୍ ଇଣ୍ଡିଆର ସେମିଫାଇନାଲ ପକ୍କା ହୋଇଛି। ଭାରତର ଚାରିଟି ମ୍ୟାଚ୍ରୁ 6 ପଏଣ୍ଟ ପାଇଛି ଏବଂ ତିନିଟି ଜିତିଛି, ଗୋଟିଏରେ ହିଁ ହାରିଛି। ବର୍ତ୍ତମାନ ନେଦରଲ୍ୟାଣ୍ଡ ଯେତେବେଳେ କି ଦକ୍ଷିଣ ଆଫ୍ରିକାକୁ ହରାଇଛି, ତେବେ ଗ୍ରୁପ୍ 2ର ଏକମାତ୍ର ଦଳ ବା ପ୍ରଥମ ଦଳ ଭାବରେ ଟିମ୍ ଇଣ୍ଡିଆ ସେମିରେ ପ୍ରବେଶ କରିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ। ଶ୍ରୀ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ସେମି ଆଶା ଉଜ୍ଜଳ ଲାଗୁଥିଲା, କିନ୍ତୁ ଇଏ ଗୋଟେ ଟର୍ଣ୍ଣିଂ ଯେ ଗଣିତ ଯେଉଁ ହିସାବରେ ଚାଲିଛି ବର୍ତ୍ତମାନ, ଦକ୍ଷିଣ ଆଫ୍ରିକାକୁ ଟପି ଭାରତ ପହଞ୍ଚିଛି ସେମିରେ।
ହଁ, ଅବଭିୟସଲି କୌଣସି ଲୋକ ଭାବିନଥିଲା କି ନେଦରଲ୍ୟାଣ୍ଡ ଯୋଉଠି କି ଆପଣ ଟେବଲରେ ଲୋଏଷ୍ଟ ଅଛି, ସେ ରଷିଆ, ସାଉଥ ଆଫ୍ରିକାକୁ ଜିତିଯିବେ। ତ ଏଇ ଫର୍ମାଟ ଏମିତି ଅଛି କି କିଛି ବି ହେଇପାରିବ। ତେଣୁ ଯାହା ହଉ, ବହୁତ ଭାରତକୁ ଗୋଟେ ପକ୍କା ହେଇଗଲାଣି ଆପଣ କ୍ୱାର୍ଟର ଫାଇନାଲ, ଏଇଟା ବହୁତ ଭଲ ନ୍ୟୁଜ ଅଛି। ବଟ୍ ଭାରତକୁ ନମ୍ବର 1 ହବାକୁ ପଡିବ। କାହିଁକି ଆପଣ ଯଦି ନମ୍ବର 1 ହେବେ, ତାହେଲେ ଆପଣ ଇଂଲଣ୍ଡ ସାଙ୍ଗେ ଖେଳିବେ। ଇଂଲଣ୍ଡର ମାନେ ଆପଣ ଯଦି ଦେଖିବେ, ତାଙ୍କ ରନ୍ ରେଟ୍ ଅଧିକା ଟିକେ ଲୋଏଷ୍ଟ ଅଛି। କିନ୍ତୁ ନମ୍ବର 2 ଯଦି ହେଇଯିବେ, ତାହେଲେ ଆପଣଙ୍କୁ ନ୍ୟୁଜିଲାଣ୍ଡକୁ ଖେଳିବେ, ତାହେଲେ ମୁସ୍କିଲ ହେଇଯିବ। ତାଙ୍କର ରନ୍ ରେଟ୍ 2.11 ଅଛି, ଯୋଉଟା କି ବହୁତ ହି ଭଲ ଅଛି। ଗୋଟେ ଶକ୍ତିଶାଳୀ ଟିମକୁ ଫେସ୍ କରିବେ। ତ ଅବିକା ଭାରତର ଯୋଉ ଜିମ୍ବାୱେ ମ୍ୟାଚଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ଆଜିର ମ୍ୟାଚର ସବୁଠୁ ମେନ୍ ମ୍ୟାଚ ହଉଛି ପାକିସ୍ତାନ ଭର୍ସେସ ବାଂଲାଦେଶ। ଆଙ୍କ ଭିତରେ ଯିଏ ଜିତିବ, ସେ କ୍ୱାଲିଫାଏ କରିବ ଆପଣଙ୍କର ସେମିଫାଇନାଲକୁ।
ହଁ ସାର୍, ମାତ୍ର ଇଣ୍ଡିଆ ଜିମ୍ବାୱେ ମ୍ୟାଚ୍ ମଧ୍ୟ ଅଛି, କିନ୍ତୁ ତା ପୂର୍ବରୁ ବୋଧହୁଏ ସେଇ ମ୍ୟାଚ୍ର ଫଳାଫଳ ଉପରେ ନିର୍ଦ୍ଧାରଣ କରୁଥିଲା ଯେ ସେମିଫାଇନାଲକୁ ରାସ୍ତା କିଭଳି ରହିବ ନା ନାହିଁ। କିନ୍ତୁ ବର୍ତ୍ତମାନ ତା ପୂର୍ବରୁ ଇଏ ତ ଗୋଟିଏ ଗ୍ରାଣ୍ଡ ଏଣ୍ଟ୍ରି।
ଅବଭିୟସଲି ବହୁତ ଗ୍ରାଣ୍ଡ ଏଣ୍ଟ୍ରି ହେଇଗଲା, ଡିବାକଲ ହେଇଗଲା, ଯୋଉଟା କୌଣସି ଲୋକ ଆଶା କରୁନଥିଲା। ମୁଁ ତ ସମସ୍ତେ ମୁଁ ଭାବୁଛି ସକ୍ ହେଇଯାଇଥିବେ କି ଗୋଟେ ସାଉଥ ଆଫ୍ରିକା, ଏତେ ମାଇଟି ସାଉଥ ଆଫ୍ରିକାନ ଟିମ୍, ସେ ହାରିଯିବେ ଆପଣ ନେଦରଲ୍ୟାଣ୍ଡରୁ। ସମସ୍ତଙ୍କ ଆଶା ଥିଲା କି ନମ୍ବର 1 ଟେବଲର ଚାନ୍ସେସ୍ ଅଛି ଆପଣଙ୍କ ସାଉଥ ଆଫ୍ରିକାର।
ସେ ସାଉଥ ଆଫ୍ରିକାଠୁ ଭାରତ ମଧ୍ୟ ପରାସ୍ତ ହୋଇଥିଲା, କିନ୍ତୁ ଆପଣ ଦେଖୁଛନ୍ତି ଯେ ଗଣିତ ଏବେ ଓଲଟା ହେଲା, ବର୍ତ୍ତମାନ ବିଦା। ଶ୍ରୀ ଅଗ୍ରୱାଲ, ଚଳିତ ବିଶ୍ୱକପ୍ରେ ଆପଣ ଦେଖିଛନ୍ତି ଅଷ୍ଟ୍ରେଲିଆ ଭଳି ଦଳ ବାହାର, ବର୍ତ୍ତମାନ ସାଉଥ ଆଫ୍ରିକା ବି ସେ ରେସ୍ରେ।
100% ସାଉଥ ଆଫ୍ରିକା ବି ଭାବିନଥିଲେ ଏମିତି ଆପଣ ଅଷ୍ଟ୍ରେଲିଆ ଭଳିଆ ଟିମ୍ ବି ଏମିତି ହବ ବୋଲି। ସାଉଥ ଆଫ୍ରିକା ଟିମ୍ ବାହାରିଗଲା। ଏଇ ଆପଣ ୱାର୍ଲଡ କପରେ ବହୁତ କିଛି ଏମିତି କିଛି ହେଲା କି ମାନେ ସିଚୁଏସନ ବହୁତ ଜାଗାରେ ହେଲା କି ଯେମିତି ଆୟାରଲାଣ୍ଡ ଜିତିଗଲା ଆପଣଙ୍କୁ ଇଂଲଣ୍ଡକୁ, ଜିମ୍ବାୱେ ଜିତିଗଲା ପାକିସ୍ତାନକୁ, ଆପଣ ୱେଷ୍ଟ ଇଣ୍ଡିଜ ଟିମ୍ ଆଉଟ୍ ହେଇଗଲା ଟୁର୍ଣ୍ଣାମେଣ୍ଟରେ। ତ ବହୁତ ଗୁଡା ଡିବାକଲ ହେଇଛି। ତ ନିଶ୍ଚୟ ଏଇ ଫର୍ମାଟଟା ଏମିତି ଅଛି କି କିଛି ବି ହେଇପାରିବ। ଇଭେନ ଆଜିକାଲି ଯୋଉ ଦିଟା ମ୍ୟାଚ୍ ଅଛି ଆପଣଙ୍କ ଭାରତ ଭର୍ସେସ ଆପଣଙ୍କ ଜିମ୍ବାୱେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭାରତ ନିଶ୍ଚୟ ଜାଣୁଛନ୍ତି କେତେ ମାନେ କେତେ ଏଇ ଫର୍ମାଟର କେତେ ଡିଫିକଲ୍ଟ ଅଛି କି କେତେ କି ଗୋଟେ ଯୋଉ ଛୋଟ ଟିମ୍ ଅଛି, ସେ ବି କିଛି ଡିବାକଲ କରିପାରିବ। ତ ନିଶ୍ଚୟ ଆଜି ଭାରତ ନିଶ୍ଚୟ ତାକୁ ଏଇସବୁ ଭାବିକି ନିଶ୍ଚୟ ଆଜି ଏ ମ୍ୟାଚଟା ଖେଳିକି ଟେବୁଲ ନମ୍ବର 1 ହବ ବୋଲି ଆଶା କରିବେ।
ସାର୍, ଛୋଟ ଛୋଟ ଦଳ ଦମଦାର ପ୍ରଦର୍ଶନ କରୁଛନ୍ତି ଏ ମ୍ୟାଚ୍ରେ, ଏଇ ବିଶ୍ୱକପ୍ରେ, ଟୁର୍ଣ୍ଣାମେଣ୍ଟରେ।
ଆବସୋଲ୍ୟୁଟଲି। ଆପଣ ଦେଖନ୍ତୁ, ଆପଣ ଫର ଏକ୍ସାମ୍ପଲ ଆପଣ ଯୋଉ ଦେଖିବେ, ଇଭେନ ଆଫଗାନିସ୍ତାନ ହାରିଗଲେ, କିନ୍ତୁ ଆଫଗାନିସ୍ତାନ ସମସ୍ତଙ୍କୁ ଟକ୍କର ଦେଇଛି। ତ ଏଇ ଫର୍ମାଟରେ ଏଇଟା ହିଁ the beauty of the format ଏଇଟା।
ସାର୍, ଡିକଙ୍କର ପ୍ରଦର୍ଶନକୁ ନେଇ କ'ଣ କହିବେ? 13 ରନ୍ରେ ବୋଲ୍ଡ। ଆପଣ ଦେଖୁଛନ୍ତି ଯେ ବବୁମା ମଧ୍ୟ 20 ରନ୍ରେ ବୋଲ୍ଡ। ଇଏ ଘାତକ ସାବ୍ୟସ୍ତ ହେଲା କି ଦଳ ପାଇଁ?
ହଁ, ଆବସୋଲ୍ୟୁଟଲି। ଦେଖନ୍ତୁ, ରୋହିତ ଶର୍ମା once upon a time one of the best batsman ଥିଲା ମୋର ଏଇ ଫର୍ମାଟରେ। ସେ ରନ୍ ପାଉନାହାନ୍ତି, ଗୋଟିଏ ହାଫ ସେଞ୍ଚୁରୀ କରିଛନ୍ତି। କେ.ଏଲ. ରାହୁଲ ଗୋଟେ one of the best player in the world କି ଦିଟା ଏମିତି 100 କରିଛନ୍ତି। ଆପଣ ଇଂଲଣ୍ଡ ମାଟିରେ 102 କରିଥିଲେ, ଆଉ ଆପଣ ୱେଷ୍ଟଇଣ୍ଡିଜ ଅଗେନ୍ଷ୍ଟ 110 କରିଥିଲେ ଏଇ ଟି20 ଫର୍ମାଟରେ। ସେଭଳିଆ ବ୍ୟାଟ୍ସମ୍ୟାନ ବି ରନ୍ ପାଉନାହାନ୍ତି। ତ ଏଇଟା କିଛି ବି ହେଇପାରିବ।
ସାର୍, ବର୍ତ୍ତମାନ ଭାରତ ଏହାକୁ କିଭଳି ଗ୍ରହଣ କରିବ ପ୍ରଥମେ? କିନ୍ତୁ ଏହା ସହିତ ସେମି ତ ପକ୍କା, କିନ୍ତୁ ତା ସତ୍ତ୍ୱେ ପ୍ରଦର୍ଶନ ଉପରେ କିଛି ସୁଧାରିବାର ଅଛି ନା ନାହିଁ ଆଗକୁ?
ନିଶ୍ଚୟ, ମତେ ଲାଗୁଛି କୋଉଠି ନା କୋଉଠି ଆଜିକା ଗୋଟେ ଆପଣ ଅପରଚ୍ୟୁନିଟି ଅଛି, ଜିମ୍ବାୱେ ସାଙ୍ଗରେ ଗୋଟେ ଦିଟା ଚେଞ୍ଜେସ୍ କରିପାରିବେ। ତ ଏଇମାନେ ଯୋଉ ଚେଞ୍ଜ କରିବେ, ତାକୁ ସେ କ୍ୟାରି ଫରୱାର୍ଡ କରିବେ। ଫର ଏକ୍ସାମ୍ପଲ, ଆମର ରିଷଭ ପନ୍ତ ଗୋଟେ ପଏଣ୍ଟ ଅଛି ଯୋଉଟା କି ତାକୁ ଦେଖିବାକୁ ପଡିବ। ଦିନେଶ କାର୍ତିକ ଏମିତି କିଛି ଏକ୍ସଟ୍ରାଅର୍ଡିନାରୀ ପରଫରମାନ୍ସ ଦେଇନାହାନ୍ତି। ତ କୋଉଠି ନା କୋଉଠି ଲାଗୁଛି ରିଷଭ ପନ୍ତକୁ ଚେଞ୍ଜ କଲେ ଭଲ ହୁଅନ୍ତା। ଗୋଟେ ଲେଫ୍ଟ ରାଇଟ୍ କମ୍ବିନେସନ ଭାରତ ଟିମ୍ ପାଇଁ ବହୁତ ଭଲ ହୁଅନ୍ତା। ସେକେଣ୍ଡଲି, ଆମେ ଆର୍ ଅଶ୍ୱିନ ବି ବେଶୀ କିଛି ଏକ୍ସଟ୍ରାଅର୍ଡିନାରୀ ପରଫରମାନ୍ସ ଦେଖିନୁ।
ଅକ୍ଷର ପଟେଲକୁ ଆଣିଲେ ଗୋଟେ ସିମିଂ ଗୋଟେ ଆଡଭାଣ୍ଟେଜ ଆମକୁ ମିଳିପାରେ। ତ ମତେ ଲାଗୁଛି ଯଦି ଆର୍ ଅଶ୍ୱିନୀ ଜାଗାରେ ଯଦି ହର୍ଷଲ ପଟେଲକୁ ଆଣନ୍ତା, ତାହେଲେ ଗୋଟେ ସିମିଂ ଆଡଭାଣ୍ଟେଜ ମିଳିବ। ପ୍ଲସ୍ ତାଙ୍କର ହର୍ଷଲ ପଟେଲ ବ୍ୟାଟିଂ ର ଟିକେ ଆଡଭାଣ୍ଟେଜ ଅଛି, ପ୍ଲସ୍ ଫିଲ୍ଡିଂ ର ଆଡଭାଣ୍ଟେଜ ରହିବ। ତ ଏଇ ଦିଟା ଚେଞ୍ଜେସ୍ ମୋଷ୍ଟ ଲାଇକଲି ଅଛି, ଚାନ୍ସେସ୍ ଅଛି। ଯଦି ହେଇଗଲେ ନିଶ୍ଚୟ, ଯଦି ଏମାନେ ଆଜି ଭଲ ପରଫର୍ମାନ୍ସ କରିବେ, ତାହେଲେ କ୍ୟାରି ଫରୱାର୍ଡ କରିବେ ସେମିଫାଇନାଲ କୁ, ଆଉ ସେମିଫାଇନାଲ ଜିତିଲେ ଫାଇନାଲ କୁ।
ସାର୍, ତାହେଲେ ଗ୍ରୁପ 2 ରୁ ଭାରତ ପରେ ଆଉ ଗୋଟେ କିଏ ଯିଏକି ସେମିର ରାସ୍ତାକୁ ଆପଣାଇ ପାରେ ବା ସେମିକୁ ଯାଇପାରେ, କାହାକୁ ଦେଖୁଛନ୍ତି?
ଆଜିକା ଦେଖନ୍ତୁ, ଏମିତି ତ ଅବିକା ଦେଖିଲେ ପାକିସ୍ତାନର ଅପସନ୍ସ ଅଧିକା ଅଛି। ତାଙ୍କ ବି ଆଜି ଅପସନ୍ସ ଖୋଲିଗଲାଣି। ଖାଲି ମ୍ୟାଚ୍ ଜିତିବାର ଅଛି ଆପଣ ବାଂଲାଦେଶକୁ। ଆଉ ବାଂଲାଦେଶର ବି ସେମ୍ ଅପସନ୍ସ ଅଛି। ତାକୁ ଯଦି ଆଜି ଯିଏ ଜିତିବ ବାଂଲାଦେଶ ଭର୍ସେସ ପାକିସ୍ତାନରେ, ସେହି ନମ୍ବର 2 ପୋଜିସନ ହେଇକି ଯିବ, ସବଜେକ୍ଟ ଟୁ ଭାରତ ଯଦି ଜିମ୍ବାୱେକୁ ଜିତିବ ଆଜି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।